ତାକୁ ଛାଡ଼ିଦେଇ ମତେ ପଳେଇବେ ନେଇକି।
ହଁ।
ମୁଁ ପଳେଇ ଯିମି, ସେ ରହିବ ତାରେ। ମୁଁ ପଳେଇବି, ପୁରା ଲେଖା ଗୁଡା କରିଦେଇ ପଳେଇବି ଘରକୁ।
ହଁ, ରେଡି। ମୁଁ ଟୁଙ୍ଗୁରୁ ଏ।
ଥିଲା ଟୁଙ୍ଗୁରୁ ଭଳା, ଇଏ ଟୁଙ୍ଗୁରୁ ବିଶାଳ।
ଭାତ ତରକାରୀ ସବୁ ଅଲଗା ଅଲଗା ହେଇଗଲା ଆଜି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସାର୍ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଏଇଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ହାଟପାଳି, ତ ସେଥିପାଇଁ ଆଜି ସକାଳୁ ସକାଳୁ ଜାଣିଥିବେ ଆମର ବିଜନେସ୍ କ'ଣ, ନାଡ଼ି ବିଛା ବିଜନେସ୍। ତ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ତମକୁ ଅନୁରୋଧ କରିଦଉଛି।
କିସ ଅନୁରୋଧ କରୁଛି ଏ? ତ ସକାଳୁ ସକାଳୁ ସେ ନାଡ଼ି ବିଛା ଚାଲିଥିଲା, ତ ଅଲରେଡ଼ି ନାଡ଼ି ବିଛା ସରିଲାଣି। ତ ଦେଖିପାରୁଥିବେ, ମା ଆଉ ସେ ଡୁବୁଲି ନେଇକି ଯାଉଛନ୍ତି ନାଡ଼ି। ହଁ, ଆଜି କେତେ କିଲୋ ନାଡ଼ି ହବ ଆଉ?
ଯା 10 କିଲୋ ହବ। ତୁ ଦେଖା ନା, ତ କକା ପଇସା ଦଉନି, ନାଡ଼ି ବିକୁଛି।
କଣ ପଇସା ଦଉନାହାନ୍ତି? ବଢିଆ ହେଇଛି। ହଁ, ଆଜି କେତେ କିଲୋ ମାପ ହବ ସବୁ ଦେଖ।
15 କିଲୋ ନାଡ଼ି।
ଜୟ ଶ୍ରୀରାମ। ଆକ୍ଚୁଆଲି କକା ବାହାରେ ଅଛନ୍ତି, କକା ସବୁ ଭିଡ଼ିଓ ଦେଖୁଛନ୍ତି। ଯେତେବେଳେ କାକି କହୁଛନ୍ତି ପଇସା ଦିଅ, କକା କହୁଛନ୍ତି ନାଡ଼ି ବିକ୍ରି କରୁଛୁ, ପଇସା କିସ କରୁଛୁ?
ଆଜି 15 କିଲୋ ନାଡ଼ି।
ହଁ, ବାସ୍ ବୁଝିଲ।
ଆଜି କେତେ ଟଙ୍କା କିଲୋ?
ଆଜି 900 ଟଙ୍କା ହବ।
900 ଟଙ୍କା ପରା, 900 ଟଙ୍କା। କେତେ ଟଙ୍କା ନାଡ଼ି ଅଛି ମାମୁଁ ଏଇନା?
ସେଇ 40 ଟଙ୍କା କେଜି।
ହଁ।
ଘରେ କନା ବାଲି ନା ଏଇ ସପ୍ତାହରେ ମୁଁ ଇଟା ବାନ୍ଧି ଦଉଛି।
କଣ ପାଇଁ ନବ?
ପାଣି
ଆର ପାଳି ନେ, ଆର ପାଳି ମୁଁ ଗାଳି ଦେଇଥିଲି
ତାହେଲେ କାକିଙ୍କର 10 କିଲୋ ନାଡ଼ି ହବ ଆଉ 8 ହେଇଗଲା। ଏ କିଏ କକା ଦେଖନ୍ତୁ, ସବୁ କକା ଦେଖିଏ, କାକି ସୁଧୁ କହୁଛନ୍ତି। ମୁଁ କହେ କକା ଦେଖୁଛ ନା, କାକିରେ ମନା କରୁଛନ୍ତି, ଦେଖାନା ସୁଧୁ ନ ହେଇଗଲା କାକି ନ ହେଇ।
11 କିଲୋ ହେଇଛି।
11-12 କିଲୋ ହବ।
ମତେ କୁହନ୍ତୁ ନା କେଦିନ।
ଭିଟି ଭିଡ଼ି ଦେଖୁଛ, ମତେ ନାଡ଼ି ବିକୁଛ, ମୁଁ ଆମକୁ ଦି ଖଣ୍ଡ ଦଉନି।
ନେଇଯାଉନ ଆସିକି। କାକି ଯେ କେତେ ଟଙ୍କା କହିବେ। ହଁ, 10 ହେଇଗଲା ନା 11 ହେଲା? 11, 10 ଆଉ 12 କିଲୋ। ଆଉ ତ ମା ଆମର ସକାଳୁ ସକାଳୁ ମ୍ୟାକ୍ସ ଗେଲ କରୁଛି। ସେ ଖାଲି ଚାଟି ଦଉ ଦେଖ ମାଗେ ମାଗୁ। ତୁ ଯା ଯିବୁ, ଚାଟି ଦଉନୁ, ଯା ମୋ ତୁ ଯା। ଛୁଆ ମୋର, ମା ସବୁ ନୁଙ୍ଗୁରା ହେଇଗଲାଣି। ଏ ଚାଟି ମାରିଦେ ଦେଖ ବୁଝିଲା। ଦେଖିପାରୁଥିବେ, ଏପଟରେ ହଉଛି ଶ୍ୱଶୁର ବୋହୂ ବସି ଯାଇଛନ୍ତି କାମରେ। ତ ବାବା ଆମର ଏପଟରେ ନଡ଼ିଆ ଛଡ଼େଇ ଦେଉଛନ୍ତି। ତ ସେପଟରେ ଲକ୍ଷ୍ମୀ ତା ଲାଗିଯାଇଛି ନଡ଼ିଆ କୁରିବାରେ। ତ ଆଜି କ'ଣ ସକାଳୁ ସକାଳୁ ପିଠାଟା ହବ ନା କ'ଣ?
ଆଜି ବା ରଜ।
ହଁ।
ଆଜି ବୁଧବାର, ପହିଲି ରଜ।
ହଁ, ଆର ବୁଧବାର ପା ହଉଛି ପହିଲି ରଜ ହବ।
ପିଠା ଖାଉଥିବ ବସି ରଜରେ।
ହଁ, କିସ ହବ? କି ପିଠା ହବ? କାକରା ପିଠା ନା ସୁଜି ମଣ୍ଡା?
କାକରା ପିଠା କଣ ସୁଜି ମଣ୍ଡା?
ଆମ ସୁଜି ମଣ୍ଡା କୁହନ୍ତି। ସୁଜି ମଣ୍ଡା।
ସେଟା ଚୁନା ମଣ୍ଡା, ଏଟା ସୁଜି ମଣ୍ଡା।
ହୁଁ। ତ ଦେଖିପାରୁଥିବେ, ସକାଳୁ ସକାଳୁ କାକି ଆମର ପଖାଳ ଧରିକି ବସିଦେଲେଣି ଖାଇବା ପାଇଁ।
ଖଟାକୁ ପଖାଳ, ନ ଖାଇନା କପାଳ।
ଫଟାକୁ କିସ?
ଖଟାକୁ ପଖାଳ।
ଖଟାକୁ ପଖାଳ ନ ଖାଇଲେ କପାଳ। କାକି ବା ଡାଲି ସବୁ ଶିଖୁଛନ୍ତି ମାନେ ସବୁ। ମାନେ ସେପଟରେ ଶାଶୁ ବୋହୂ ବସିକି ଯୋଉ ପଖାଳ, ଏଠି ଦେଖ, ଏଠି କାକି ବସିଛନ୍ତି ପଖାଳ ଧରି ଖାଇବା ବୋଲିକି। ମାନେ ଗରମର ପଖାଳ ନ ହେଲା ବେଳକୁ କାକି
ଖାଲି ଭାତ ଖାଉଛି ରେ ମୁଁ।
ଖାଲି ଟାଟିଆରେ କାହିଁ କିଛି ତ ନାହିଁ କହିଲୁ ବାପ। ଏଇ ଆମ ଡୁବୁଳି ଦେଖ ବାବା, ତ ଡୁବୁଳି ଆମର ଭଜା ଭାତ। ଡୁବୁଳି, ତୁ ଭଜା ଭାତ ଦଉଥିଲ କିସଲ? କେବେଠୁ ଶିଖିଲୁଣି? ଆଜି ଶିଖିଲା। ହେ ଡୁବୁଳି ଆମର ଦେଖ କ'ଣ କ'ଣ ଭାଜିଛି, ମାନେ ଆଳୁ ତା ସହିତ ଭେଣ୍ଡି ପକେଇକି ଭଜା ଭାଜି ଦେଇଛି। ଆଉ ନା, ଆମ ଡୁବୁଳି ସବୁ ଶିଖିଗଲାଣି। ଡୁବୁଳି, ଆଉ କିଛି ଶିଖିଥିଲ?
ଭଜା ଆଲି ଶିଖିଛି, ଚା କରି ଶିଖିଛି।
ହଁ।
ଡାଲି କରି ଶିଖିଛି।
ତାହେଲେ ଶିଖିଛୁ?
ହଁ, ମ୍ୟାଗି କରା ଶିଖିଛି।
ହଁ।
ନେଇକି ସିମେଇ କରିଦବ।
କିସ ଡୁବୁଳି, ଡୁବୁଳି ତୁ ସବୁ ଛାଡ଼ିବା, କିନ୍ତୁ ସେ ଫୁଲ ପକେଇବା ପାଇଁ ଛାଡ଼ିବନି। ଢୁଲ ପିଠା ଯିବୁ ନା କିସଲ ତୁ କି ତୁ ଆଉ ଗଲା ପିନ୍ଧୁନୁ।
ପିନ୍ଧିକି ଛିଡେଇ ପକେଇନି।
ହଁ।
ସବୁ ଗୋଟେ ସବୁ ଭଜା।
ଭଜା ମା ଡୁବୁଳି ତୁ ସବୁ ଭଜା ସବୁ ଖାଇ ଦେଇଛି, ଡୁବୁଳି ଆଉ ନାହିଁ, ଭାତ ଧରିକି ବଇଛି।
ଏଇ ଏଇ ଏଇ।
ଖାଲି ପ୍ଲେଟ ଡୁବୁଳି ଛି ଏଇ
ଖାଲି ହାତ କା, ଖାଲି ହାତ କା, ବେଶୀ ହଉଛୁ।
ଯଦି ଖାଇତେ ଦଉନାହାନ୍ତି।
ଯା ବାବି, ପଳା। ଅନା ଅନା ଟିକେ।
ଲାଷ୍ଟରେ ଉଠିକି ପଳେଇଲା। ଛି ଡୁବୁଳି ଏଇ ରନାଲ।
ଠିକ ଅଛି।
ହେଁ।
ଆଚାର, ସେ ଖାଲି ଆଚାର ଖାଇବେ।
ଆଚାର।
ଏବେ ଧରିଛି ଦେଖ, ଏଇ ମୁଠା ମୁଠା ଆଚାର ଧରିଛି।
ଏ ତୁ ଆଚାର ହିସାବ
ତୁ ଯେ ପୁଞ୍ଚିକି ନେଇ ପଳେଇଲୁ।
ଦେଖ, ତୁରାଣଟା ପୁରା ହଳଦିଆ।
ଲାଲିଆ କରିଦେଇଛି। ଏ ମାଙ୍କଡ଼ କରିଛି ଡୁବୁଳି, କିନ୍ତୁ ତା ପଖାଳ ବା ପାଣି ତୁରାଣି ଦେଇଛି ନା ପୁରା ଧଳା।
ସେ ଖାଇକି ଚୁଚିମି ହାତ।
ହଁ।
ଆମର ସେଇଟା ଆଣିବୁ ବୁଡେଇ ଦବୁ।
ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଲକ୍ଷ୍ମୀ ସେପଟରେ କ'ଣ କରୁଛି। ତ ଦେଖିପାରୁତେ, ମାନେ ଆଜି ସବୁ ସକାଳୁ ସକାଳୁ ଶାଶୁ ବୋହୂ ପୁରା କଥା ହେଇଛନ୍ତି। ତ 10ଟା ସୁଦ୍ଧା ଆଜି କାମ ଶେଷ କରିଦେବେ। ତ ଏପଟେ ବି ତରକାରୀ ଅଲରେଡ଼ି ବସି ସାରିଛି। ତ ଏବେ ଭଜା ଚାଲିଛି, ପୋଟଳ ଆଉ ଆଳୁ। ଆଉ ପୋଟଳ ଆଳୁ ତରକାରୀ ହବ, ଆଉ କିଛି ନୁହେଁ।
ଆଉ କିସ ହବ?
ହଁ, ଏଇ ଯେହେତୁ ଆମ ଘରେ ସବୁ ପତଳା ପତଳା ଲୋକ, ତ ଆଳୁ ଖାଇ ମୋଟା ହେବ ବୋଲି ପ୍ଲାନିଂ କରୁଛନ୍ତି। ଲକ୍ଷ୍ମୀ ଦାସ ଦେଖିପାରୁଥିବେ, ଏଯାଏଁ ଶାଶୁ ବୋହୂ ଖାଇନାହାନ୍ତି।
ତୁ ଚେନାଚୁର ଫେନାଚୁର ଆଣିବୁ, ମିଶେଇବୁନି ହେତାରେ।
ହେଲୋ।
ମିଶାନି, ତମ ନିଅ, ଏଇ ତମ ଖାଲି ନିଅ।
ମାନେ ଭାତ ବସାଲାଣି, କିନ୍ତୁ ସକାଳୁ ଖାଇବା ସରିନାହିଁ ୟାଙ୍କର।
ଚେନାଚୁର କାଢ ନେଇ ଆ, ଚେନାଚୁର ମୋ ଜିନିଷର ଜାଗାରେ।
ମୁଁ ତ ରଖିନି ତମର ଖଟା ନେଇ ଆସ।
ସେ ତାର ଅଲଗା ନେଇଗଲାଣି ଚେନାଚୁର। ତ ଲକ୍ଷ୍ମୀ ଦେବ ଆଜି କ'ଣ କ'ଣ ସବୁ ଆଣିଛି ଖାଇବେ ବୋଲି ସକାଳୁ।
ରସୁଣ ପକେଇଯିବି ଏଟା।
ମାନେ ପଖାଳ ସହିତ ଚେନାଚୁର, ତା ସହିତ ଆମ୍ବ ଆଚାର, ତା ସହିତ ବାଇଗଣ ପୋଡ଼ା।
ତମ ଖଟା ନିଅ।
ହଁ, ଖଟା ଖାଇବୁନି ଆଉ? ଆମ୍ବ ସେଠି ଯୋଉ ଆଚାର ଡିବାଟା ସରିଦେଲା କି?
ସେ ଆଚାର ଏଟା ମତେ ଭଲ ଲାଗେ।
ହଁ।
ଭେଣ୍ଡି ଆଳୁ, ଭେଣ୍ଡି ବାଇଗଣ।
ହଁ, ତ ଲକ୍ଷ୍ମୀ ତାର ଚେନାଚୁର ଦେଏ କେନ ଚେନାଚୁର ଦେଇ ଖାଏ ସେ, ମୁଁ ନିଜେ ଆଜି ଜାଣିପାରିବିନି।
ମୁଁ ଚେନାଚୁର ମୋର ମୋ ସାଙ୍ଗରେ ଖାଇବୁ।
ଏଇନା ପରା ତାଟିଆ ଚେନାଚୁର ଖାଇ ଉଠିଲ ସକାଳୁ, ଭାତରେ ଖାଇନି, ଖାଲି ଚେନାଚୁର ଖାଇଦେବେ।
ହଁ।
ତୁ ଖାଉଛି କେନ ଚେନାଚୁର, ମୁଁ କିଛି ବୁଝିପାରୁନି।
ଚେନାଚୁର କେନା ଲାଗୁଛି, କିସ ହଉଛି କେନା? ତୁ ତୋର ନେଇ ଆ ତ।
ମୁଁ ଆଜି ଯାଏଁ କେବେ ହେଲେ ମୁଁ ଚେନାଚୁର ଭାତ ଦେଇ ଖାଇନାହିଁ।
ଭାତ ପକା, ଲୁଣ ପକା।
ତମେ ନିଅ, ତମେ ପୁଣି ତମର।
ତୁ ତୋର ଅଲଗା କାଢ ନେ।
ଆଜି ଅଲଗା ହେଇଗଲା କି ଭାତଟା?
ସବୁ ନେଇଗଲୁ କିଛି ପାଇଁ।
କିଏ ତମକୁ ଗୋଟେ ଅଲଗା କରିଦେଲେ?
ଆଜି ଭାତ ଅଲଗା ହେଇଛି କିଲୋ?
ହଁ, ନେଇଯାଅ।
ଭାତ ତରକାରୀ ସବୁ ଅଲଗା ଅଲଗା ହେଇଗଲା ଆଜି।
ବାପ ତ ହାତରୁ ଉଠୁଛି ନା ବେ।
ନେଇଯାଅ।
ଆଉ ସୁନ୍ଦର ନେ, ଗରମ ହେଇଯିବ ଦେହ ହାତ ଖାଇଦେ।
ଗରମ ହେଇଯିବ। କି ହେଲା? ଏଠି କିସ କରୁଥିଲ? ହେଁ, ହେଇ ବେ ବୁଟୁ ବେ, ଏ ବୁଟୁ ତୁ ନା, ହେଇ ବେ ବୁଟୁ, ହେଇ ବେ, ହେ ଏଇ ମାର ଧରିକି ବେବି ଗୋଟେ ମାଇଲୁ, ବେବି ମାଇଲୁ, ବେବି ମାଇଲୁ। ହେଁ, ଉଫ୍, ଆମର ହାତୀ ଆମର ସାଙ୍ଗେ ଲାଗି ଯାଇଛନ୍ତି ଟିଭି ଦେଖିବାରେ। କିଏ ହେଲ କି ହସ ତମର? ସୀମା ଆମର ଯା ଗରମ ପୁରା ଶୁଖି ମୁଖି ଗଲେଣି। ଆମ ହାତୀ ଦେଇଛ ନା ଦିନକୁ ଦିନ
ଗରମରେ ଫୁଲିଗଲାଣି।
ଗରମ ଫୁଲିଗଲାଣି। ହଁ, ନା ଫୁଲିଗଲେଣି ତ। ହଁ, ନା ନା, ସତ କଥା, ତୁ ସତ ମୋଟା ପତଳା ତ ହଉନଲ କାଇଁ? ମୋଟା ହେବୁ ଦିନକୁ ଦିନ, କିସା ହେଲ? ହେଁ, ଖାଇବା କମେଇଲା ବେଳକୁ ମୋଟା ହେଇଯାଉଛି। ଓଲୁଲୁ ବାବା, ରଜରେ ଦୋଳି ଖେଳିଲାଣି। ଏଇଟା କିସା ବୁଟୁ? ଏଇଟା କିସା? ହେଇଲ ଅଟ, ଦୋଳି ଖେଳୁଛି ବୁଟୁ ଆମର। ହଁ, ସେଇଟା ଦୋଳି। ହେଇଲ ଗଟ, ହେଇଲ ଗଟ। ହଁ, ଦୋଳୁ ଦୋଳୁ ଦୋଳୁ। ହଁ ହଁ, ସେ ଶିଖେଇଛି ଆଉ। ହଁ, ବୁଟୁକୁ ଝୁଲୁ। ହଁ, ଝୁଲୁ ହାତୀ, ଝୁଲୁ ଝୁଲୁ। କିସା ଝୁଲୁ। ହଁ, ଝୁଲୁ। ହଁ, ଝୁଲୁ। ହଁ ହଁ, ଧରିକି ବୁଲିବୁଛି ସେଇଟାର। ହେଁ, ଆଉ ରଜ ପାଇଁ ସେ ଆଗୁତୁରା ପୁରା ପ୍ରିପାରେସନ୍ ହେଇସାରିଲାଣି।
ବୁଟୁ ଆଉ ପ୍ରାକ୍ଟିସ କଲା।
ଖାଲି ରଜ ଆସିଲେ ସେ ଏଇଲେ କଟ, ଏଇଲେ କଟ। ବୁଟୁ, ମୁଁ ଝୁଲିବି ନା? ମୁଁ ଝୁଲିବି ନା? ହଉ ଛାଡ଼, ମୁଁ ଝୁଲେ, ମୁଁ ଝୁଲିବି। ତୁ ଝୁଲିବୁନି ଆଉ? ଝୁଲିବୁନି ତୁ ଆଉ? ଆଉ ଝୁଲିବୁନି ଆଉ? ସେ ସେକଟ ସେକଟ ଝୁଲିବୁ। ହଁ, ହେଲେ ମାଲୁ।
ଲକ୍ଷ୍ମୀ ଲାଗିଯାଇଛି ବାସନ ଧୋଇବାରେ। ରାତି ପାଇଲା ବେଳକୁ ଲକ୍ଷ୍ମୀର ଦାୟିତ୍ୱ ହେଉଛି ବାସନ ଧୋଇବା।
ଆଉ କଣ, ଯେତେଟା ବାସନ ଖାଏ ସେତେଟା ବାସନ ଫିଙ୍ଗି ଦେ। ଗୋଟେ କାମ କରୁନୁ, ପତ୍ର ନେଇ ଆସ।
ହଁ।
ନା କଣ ମା?
ଭାବୁ ତ ଘର ପତ୍ର କିଛି କରିବାକୁ ପଡୁଥିଲାନି, ଏଠିକି ଆସିବା ତ ସବୁ କରିବାକୁ ପଡୁଛି।
ଘରେ ମୁଁ ବାସନ ମାଜେ।
ମାଜେ? ମତେ କାଇଁ ଲାଗୁନି ଝୁନା ମାଜୁ ତ ତୁ କହିବୁ ତୁ ମାଜୁଛୁ ବୋଲି।
ଗୋଟେ ଦିନ ବାସନ ମାଜେ, ଗୋଟେ ଦିନ ଘର ଖରକେ। ଝୁନା ଗୋଟେ ଦିନ ବାସନ ମାଜେ, ଗୋଟେ ଦିନ।
ହଁ, ସେ ଦି ଜଣ ଲୋକର ସେତିକି, ତାପରେ ଜଣେ ବାସନ ଥିବ ଜଣେ
ସିଏ ଖାଉନି କି ଆମର ଭାଗ।
ହଁ, ସେ ପରା।
ଗୋଟେ କଥା ଗୋଟେ କଥା ହେଇଥାନ୍ତା।
ନା, ତା ଝୁନା ଡାକିଦବା, ଝୁନା ତାର ଆସିକି କରିବ ଆଉ।
ତାକୁ ଏଇଥର ଆଇନ ରଜ ଅଟକେଇ ଦବ।
ହଁ, ତ ଯୋଉ ନା, ହଁ, ଏଥର ସେ ରହିବ।
ଅଟକେଇ ଦବ, ସେ ବସି କାମ କରି, ମୁଁ ଆଉ କିଛି କରିବିନି।
କହୁଛି କହୁଛି ମୁଁ ଆଉ କିଛି କରିବିନି ସେ ଆସିଲେ।
ମୁଁ ଘରକୁ ପଳେଇମି। ନା ଶୁଣ, ସିଏ ବାପା ଆଣି ତାକୁ ଛାଡ଼ିଦେଇ ମତେ ପଳେଇବେ ନେଇକି।
ହଁ।
ମୁଁ ପଳେଇ ଯିମି, ସେ ରହିବ ତାରେ। କିଛି ହବନି, ତାର କାମ କରିବ ଏଠି।
ହଉ ହଉ, ସେ ହଉ, ରାଜି ରାଜି, ମୁଁ ତ ରାଜି, ମୁଁ ରାଜି। ଉଦା କରିଦେଲା। ସେ ତା ନିଜେ କହିଲା।
ତୁ ରାଜି ନା କହ?
ହଁ, ସେ ନିଜେ କହିଲା, ମୁଁ କହିଲି ରାଜି। ସେ ପାଣି ଛାଡ଼ିଲା।
ଏଟା ପାରିବନି ଆଉ ଆଗକୁ କାମ କରିପାରିବନି, ସେ ରହିଲା କାମ।
ପାଣି ଛାଡ଼ି ସମସ୍ତଙ୍କୁ। ମୁଁ ତ ଆଗ ରାଜି, ମୋର କିଛି ପ୍ରୋବ୍ଲେମ ନାହିଁ।
ନା, ସିଏ ଆଗକୁ କାମ କରିପାରିବ, ଆଗକୁ ଆଶା କରି କିଛି ତାଠୁ ସିଏ ଆସିକି ରହୁ ତାର।
ଲାଭ ନାହିଁ, ଝୁନା ଆସିକି ହଁ, ତୁ ପାଣି ଛାଡ଼ିବାର ମାନଟା ମୋର ରାଜି।
ହଉ, ପଛରେ ମୁଁ ଆଉ ଆସିବିନି।
କି?
ମୁଁ ଆଉ ଟୋଟାଲ ଆସିବିନି, ତାକୁ ପୁରା
ହଁ, ତୁ ନ ତୁ ଆମର ରହ, ତୁ ସେଇଠି, ଝୁନା ଆମର ଏଠି ରହିବ। ମାଲୋ, ମୋ ପାଣି ଛାଡୁଛି, ସେ ପଚାରିଲା, ତା ନିଜେ କହିଲା ଝୁନା ଆଣି ରଖ, ମୁଁ ରଖିବିନି।
ଆଇନା ଦେଖିଲା କେତେ ପାଣି ଅଛି।
କିସ ହେଲା? ମୁଁ ତ କିଛି କହିନି। କିସ ପାଣି ଗୁଟା ବୁଦା କରିଦେଲା ଦେଖ ଏଠି। ହଁ, ତୁ ତ ନିଜେ କହିଲୁ ମୋର ଆଣି ରଖିବି, ଭଲ ଭଲ ତୁ କାମ କରିବା ନା, ବାସନ ବାସନ ଗୋଡ଼େ ଗୋଡ଼େ ପକଉଛି। ଝୁନା ଆସିଲେ ଭଲସେ ରଖିଦବ। ଝୁନା ଟା କଣ ଅନଉଛି ମାନେ। ହଁ।
ଯଦି ଘରକୁ ଯାଏ ମୁଁ ଝୁନାକୁ ଝୁନା ଯାକୁ ଗୋଡ଼ ଘଷିବି, ମୁଁ ଏତେ ଗୋଡ଼ ଘଷୁଛି।
ହେଲୋ।
ଝୁନା କାମ କରିବ।
ଆଉ ସେ ଦିନ ଅଧ କରିବ ତାର ଆସିବ ରହିବ।
ହଁ।
ମୁଁ ପଳେଇବି, ପୁରା ଲେଖା ଉଡା କରିଦେଇ ପଳେଇବି ଘର।
ହଁ, ରେଡି, ମୁଁ ରାଜି, ମୁଁ ରାଜି। ନା, ଯାଉନ୍ତୁ। ତ ମା ଆମର ସେ ପ୍ରସ୍ତୁତ କରୁଛି, ଦେଖିପାରୁଥିବେ କାକରା ପିଠା, ଯାହାକି ଆମେ କହୁ ସୁଜି ମଣ୍ଡା। ଆମର ଏପଟେ ସୁଜି ମଣ୍ଡା କୁହନ୍ତି, କିନ୍ତୁ ଲକ୍ଷ୍ମୀ ଠାକୁର କୁହେ କାକରା ପିଠା। ହଁ, ସେପଟରେ କୁହନ୍ତି, କିନ୍ତୁ ଆମର ଏପଟେ ସୁଜି ହଁ, ସୁଜି କାକରା, ଆମର ସୁଜି ମଣ୍ଡା।
ସୁଜି କାକରା।
ଯେହେତୁ ଗୋଲ ଗୋଲ ତ ସେଥିପାଇଁ ସୁଜି ମଣ୍ଡା। ଆଉ ତ ଦେଖିପାରୁଥିବେ ମା ଆମର ସେ କିଭଳି ଭାବରେ ପ୍ରସ୍ତୁତ କରୁଛି। ଏପଟରେ ନଡ଼ିଆ ପୁର ରେଡ଼ି ହେଇସାରିଛି। ଏ ଗୁଡ଼ର କରୁଛୁ ନା ଏସଲ?
ଚିନି।
ଚିନିର।
ଚିନିର, କିନ୍ତୁ ଗୁଡ଼ ପାଗ ଦିଆହେଇଛି ତାକୁ।
ହଁ।
ଧର ଯେ ଜାଣିପାରିବନି ଯେ ଚିନି କି ଗୁଡ଼, ଗୁଡ଼ ଗୁଡ଼ ହୁଏ, ଗୁଡ଼ଟା କରିଦବା ଆଉ ଚିନି ହେଇଗଲା ଗୁଡ଼।
ତ ଏପଟରେ ମା ଆମର ଶୁଣିକା ପିଠା ରେଡ଼ି କରୁଛି। ତ ଚାଲନ୍ତୁ ସେପଟରେ ଦେଖୁଛି ଲକ୍ଷ୍ମୀ କ'ଣ କରୁଛି। ତ ଦେଖିପାରୁଥିବେ ଲକ୍ଷ୍ମୀ ଏପଟରେ ଲାଗିଯାଇଛି ପିଠା ଛାଣିବାରେ। ତୁ ଡେଇଁ ପଡ଼ୁଛୁ ବା ଖଣ୍ଡେ ବାଟକୁ? ହେଁ, ପକଉନୁ।
ଆଚ୍ଛା, ପକେଇଛି ପାଞ୍ଚଟା, ଆଉ ପକେଇନି।
ଆଉ ପକେଇବୁନି? ହଁ, ଧୀରେ ପଡୁଛି, ପାଖରେ ଛାଡ଼, ପାଖରେ ଛାଡ଼। କିସ ମାନେ ଖଣ୍ଡେ ବାଟ ଛିଟିକି ହଉଛି।
ସେତିକି ତ, ଆମେ ବେଶୀ ପକେଇନି।
ହୁଁ, ତା ଭଲସେ ତା ତେଲରେ ବୁଡ଼େଇ ଦେ। ତ ଏପଟରେ ଦେଖିପାରୁଥିବେ ପିଠା ଅଲରେଡ଼ି ରେଡ଼ି ହେଇସାରିଲାଣି। ଖାଇବା ଗୋଟେ ଦୁନ୍ଦିଆ ଖାଇବା କେମିତି ଲାଗୁଛି?
ସେଠି ଲାଗନି।
ଆଉ
ତମେ ସେଇଟା ନେଇ ଖାଉନ, ତମେ ୟା ଦେହରେ ଖାଅ।
ଏ ଥଣ୍ଡା ହେଇଯାଏ, ଗରମ ହେଇଛି।
ଏବେ କଡ଼ା ହେଲା କାକରାଟା, ଏଇନା ଖାଇବା କଥା ନା।
ହଁ, ସୁଜି ମଣ୍ଡା।
ଥଣ୍ଡା ହେଲା କାକରା।
ନା ନା, ସୁଜି ମଣ୍ଡା ଆମର ଏଠି କୁହନ୍ତି ସୁଜି ମଣ୍ଡା, ତୁ ତମ କର ତ ତୁ କହିବୁ କାକରା, ଏଠି କହିବୁ ସୁଜି ମଣ୍ଡା।
ଆମର କାକରା କୁହନ୍ତି। ଏଠି ଖାଲି କୁହନ୍ତିନି, ସମସ୍ତେ କୁହନ୍ତି କାକରା।
ନା, ଆମର ସୁଜି ମଣ୍ଡା କୁହନ୍ତି। ତ ଲକ୍ଷ୍ମୀ ଆମର ପିଠା କରିକି ଆସିକି ଏବେ ଲାଗିଯାଇଛି, ଦେଖିପାରୁଥିବେ ବୁଢ଼ିଆଣୀ ବସା ଝାଡ଼ିବାରେ। ମାନେ ଆମ ଘର ସାରା ସବୁବେଳେ ଖାଲି ବୁଢ଼ିଆଣୀ ବସା ହେଇଯାଉଛି। ଆଜି ଛାଡ଼ିଥିବେ, କାଲି ବୁଢ଼ିଆଣୀ ବସା ହେଇଯାଉଥିବ।
ଘର ଭଡ଼ା ଦଉଛନ୍ତି ନା?
ଘର ଭଡ଼ା ଦଉନାହାନ୍ତି, କିନ୍ତୁ ଆସି ବସା କରି ରହୁଛନ୍ତି। ତ ଶାଶୁ ବୋହୂଙ୍କର ଡେଲି ଖାଲି କାମ, ଖାଲି ବୁଢ଼ିଆଣୀ ଝାଡ଼ିବେ। ହଁ, ସେଇ ଗୋଟେ ହେଇଛି। ହୁଁ, ଗୋଟା ଲାଗିଛି ସେଟା। କେମିତି ଖସି ଦେଖ, ଦେଇଛ ପ୍ରବଳ ହେଇଛି।
ସଙ୍ଗେ ସଙ୍ଗେ ଆଜି ଝାଡ଼ିଦବ, ପୁଣି କାଲି ଭର୍ତ୍ତି ହେଇଥିବେ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏପଟରେ ଝଡ଼ଝଡ଼ି କରୁ। ତ ଡୁବୁଳି ଆମର ଶୋଇକି ଉଠିକି ଲାଗିଯାଇଛି ଝାଡ଼ୁ ମାରିବାରେ। ଉଫ୍, କି କଷ୍ଟ ଡୁବୁଳି! ମୁହଁ ତ ତମର ଆଉ ଦେଖିବା ଟିକେ ଟିକେ ଦେଖା, ମୁହଁ ଟିକେ ଦେଖା। ସକାଳ ମୁହଁ ଧୋଇଥିଲି ନୁବୁନେ?
ମୁଁ ଉଠିକି ଆଗେ
ମୁହଁ ଧୋଇଛୁ, ଜଣା ପଡୁନି ତ ମୁହଁ ତ ଏଇନା ଜଣା ପଡୁଛି। 3 ଦିନ ହେଲା ଦାନ୍ତ ବି ଘଷିନୁ।
ଦାନ୍ତ?
ଦାନ୍ତ।
ଦାନ୍ତ ମଳିଖିଆ।
ହଁ, ଦାନ୍ତ ଦେଖିଆ। କାଳିଆ କାଳିଆ ଲାଗୁଛି ଦେଖିଆ।
ଅନଲାଇନ।
ହଁ, ଅନଲାଇନ।
ପେଷ୍ଟ ମାରିକି ଦାନ୍ତ ସଫା।
ହେଲୋ, ଅନଲାଇନ ମଗେଇ ପାରୁଛୁ? ତୋ ଦୋକାନରେ ପେଷ୍ଟ ମିଳୁନି। ତୁ ସେ ତୁ ମାଛ ମେହେନ୍ଦି ମାରୁଥିଲୁ ଲାଗି ସେ।
ନା ନା।
ହେଇ ବେ, ଦେଖିଆ ଦେଖିଆ ଦେଖିଆ।
ଦେଖ, ନାହିଁ କିଛି।
ଦେଖିଆ, ହେଇ ବେ, ଏଇ ତ ପଚେଇଛୁ ଆଉ।
ପଚେ ନାହିଁ।
ହଁ ତ, ଆଉ ତୁ ଝିଅ ଛୁଆ କେବେଠୁ ହେଇଗଲେଣି ପୁବୁନୁ? ହେଇ ବେ, ତୁ ଝିଅ ଛୁଆ ହେଇଗଲେଣି ଆ ଭିତରେ। ଏପଟରେ ଦେଖିପାରୁଥିବେ, ସେ ବାବାଙ୍କ ପାଇଁ ଚାଲିଛି ପାନ ପ୍ରସ୍ତୁତି। ତ ମା ଆମର କିଭଳି ଭାବରେ ପାନ ତିଆରି କରୁଛି।
ମୁଁ ଖାଇବି ଏଟାକୁ।
ତୁ ଖାଇବୁ? ତୁ କେବେଠୁ ପାନ ଖାଇଲୁ?
ଅଛି ତ, କଳ ଖାଇଦିଅ ବୋଲି।
ହଁ।
ଟିକେ ଚୂନ ଲଗେଇ ଖାଇଦେବି ଟିକେ।
ମା, ଚୂନ ନଗଲା ତା ପୋଛି ପକଉ ସବୁ, କାଳେ ତା କଳ ଖାଇଯିବ। ଚୂନ ଯଦି ତୋ କଳ ଖାଇଯିବ, ତାହେଲେ ତୁ ପାନ ଖାଉଛୁ କା?
ଖାଇଦେଲେ ଟିକେ ପାଟା ଖରାପ।
ଏ ପାଟି ତୋର ଖରାପ ଲାଗୁଛି।
ଏ ଲକ୍ଷ୍ମୀ, ପାନ ଖାଇବୁ ନା?
ହଁ, ସେ ତ କାନ୍ଦୁଛି ଖାଇବ ବୋଲି।
ଏଇଟା ଟିକେ କାଟିଦିଅ।
ତ ଆମ ଘରରେ କେହି କିଛି ଖାଆନ୍ତିନି, କିନ୍ତୁ ମୋ ବାବା ଖାଆନ୍ତି, ଆଉ କେହି ଖାଆନ୍ତିନି। ମିଠା ଆଚାର ସରିଯାଇଛି।
ନା ନା, ଅଛି, ମାନେ ପବନ ନାଇଁ କି ମୁଣ୍ଡା ହେଇନି।
ହଁ।
ଏ ପାନ ଖାଇବୁ କି ଲକ୍ଷ୍ମୀ?
ଦେଖିପାରୁଥିବେ ବାବାଙ୍କ ପାଇଁ କିଭଳି ଭାବରେ ପାନ ତିଆରି ହେଉଛି। ଆଉ ଇଏ ମସଲା ଅଛି ନା ଖାଲି ଆକେଇ?
ଏ ଡିଲେକ୍ସ ଅଛି।
ବାବା ଡିଲେକ୍ସ ଖାଉଛନ୍ତି।
କିମା କହୁଛୁ?
ବାବା ଜାଣିଛୁ ନା କି ମା କାହାକୁ କୁହନ୍ତି? ଆଉ କହିଲୁ କେଟା?
କିଛି କହନ୍ତି ତ ସୁରଭି ନା କିଛି କହନ୍ତି?
ମୋ ମା ବି ଜାଣିନି ମସଲା ନା, ଖାଲି ଡିଲକ୍ସ ନା ଜାଣିଛି।
ଡିଲେକ୍ସ ଆଉ ତ ଶିବ।
ହଁ।
ପାର୍ବତୀ।
ଶିବ ପାର୍ବତୀ। ଥାଉ, ଆଉ କହନା, ଜାଣିଲୁ ନା? ଲୋକ ହଁ, ସିଏ ତୁ ମସଲା ନା।
ତମେ କଣ ଖାଉଛ? ଏଇଟା କଣ ଡିଲେକ୍ସ? ଡିଲେକ୍ସ ମସଲା ଶୁଭ ସୁରଭି ମିଠା।
ଶୁଭ ସୁରଭି। ଡିଲେକ୍ସ ଶୁଭ ସୁରଭି ମିଠା।
ନା ନା, ଜଣେ କହିଲା ଶିବ ସୁରଭି ମିଠା। ହଁ, ନା, ଶିବ ସୁରଭି ମିଠା। ଆମର ଡିଲେକ୍ସ ମିଠା ଆଉ ଭାଲା କିମାମ।
ତୁ ଆଉ କହନା।
ଏଇଟା ଭଲ ନାହିଁ।
ଛାଡ଼, ତୁ କହନା। ତ ଆଜି ବହୁତ ଦିନ ପରେ ଆମ ଟୁଙ୍ଗୁରୁ ଆଇଛନ୍ତି ଆମ ଘରକୁ। ଟୁଙ୍ଗୁରୁ ଧରିବ କଇଁଚି, କାଟିବ ଚୂଳ। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ।
ହଁ ନା ରେ।
ହଁ, ଟୁଙ୍ଗୁରୁ ଏଟା କିସ? ଟୁଙ୍ଗୁରୁ, ଏଟା କିସ? ଏଟା କିସ ଟୁଙ୍ଗୁରୁ?
କହ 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 ବାବା, କଲ କଲ ଉପରକୁ ହେଇ ଖାଇଲା।
ଖାଲି ତେଲ ଓ।
ଲୋ ବାପ, ଇଏ ଉପରକୁ ସୂର୍ଯ୍ୟକୁ ମାରିବ।
ଏଟା ହଁ, ସେ ଚନ୍ଦ୍ରକୁ ଲଞ୍ଚ କରିବ।
ସେ ପୁରା ଉପରକୁ ରକେଟ ଛଡା ହବ। ଏଟା ହଉଛି ଫୁଲ ଫୁଟିଲା, ଏଟା ହଉଛି ପଦ୍ମ।
ହଁ, କିସା?
ବାପ ଗୀତ ଗାଇକି, ଗୀତ ଗାଇ ମାନେ
ହଁ ନା ଟୁଙ୍ଗୁରୁ?
କୁଲୁ କୁଲୁ କୁଲୁ।